ଆସୁଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଲୋକ ଦୀପ ଜାଳି ଉତ୍ସବ ପାଳନ କରିବେ। ତେଣୁ ଦିନରାତି ଏକାକାର କରି ଦୀପ ଗଢ଼ିବାରେ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାରର ସଦସ୍ୟମାନେ। କିଏ ହାତରେ ଚକ ବୁଲାଉଛନ୍ତି ତ ଆଉ କିଏ ଯାନ୍ତ୍ରିକ ଚକ ସାହାଯ୍ୟରେ ଦୀପ ତିଆରି କରୁଛନ୍ତି, ଆଉ କିଏ ହାତରେ ଗଢ଼ି ଚାଲିଛନ୍ତି ଭଳିକି ଭଳି ଆକର୍ଷଣୀୟ ଦୀପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଅଞ୍ଚଳରେ। ଏହି ଅଞ୍ଚଳରେ ରହୁଛନ୍ତି 60ରୁ ଅଧିକ କୁମ୍ଭକାର ପରିବାର। ହେଲେ ସେମାନଙ୍କ ବେଉସା ଏବେ ସଙ୍କଟରେ। କରୋନା କାଳରେ ଦୋହଲି ଯାଇଛି ସେମାନଙ୍କ ଆର୍ଥିକ ସ୍ଥିତି।
ସବୁ ପ୍ଲାଷ୍ଟିକ୍ର ସବୁ ଜିନିଷ ୟୁଜ୍ କରୁଛନ୍ତି। ଆଉ ତାପରେ କାଲକାଟା ବାହାରୁ ସବୁ ମାଲ ଆସୁଛି, ଫିନିସିଂ ମାଲ। ଆମର ଏଠି କିଛି ସାହାଯ୍ୟ ପାଇପାରୁନେ। ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ମିଳୁଛି ଗୋଟେ ଚକ, ଇଲେକ୍ଟ୍ରିକ୍ ଚକ, ସେ ବାରମ୍ବାର ଖରାପ ହେଇଯାଉଛି। ଦୀପ ସବୁ ଜାଳିବା ପାଇଁ ନାରାଜ। ସବୁ ଜିନିଷ ସର୍ଟକଟ୍ର ସବୁ ୟୁଜ୍ କରୁଛନ୍ତି ସବୁ ପିଲାମାନେ। ଇଲେକ୍ଟ୍ରିକ୍ ଲାଇଟ୍ ଘିନି ଆଣିଲେ, ଲଗେଇଦେଲେ, ଜଳେଇଦେଲେ। ଇଏ ଦୀପ କିଏ କରିବ, ବତି ଦେବ?
ମାଟି ସହିତ ମାଟି ହୋଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ ଜାରି ରଖିଥିଲେ ଏହି କୁମ୍ଭକାର ପରିବାରମାନେ। ହେଲେ ଦେଢ଼ ବର୍ଷ ହେଲା କରୋନା ମହାମାରୀ ସେମାନଙ୍କ ହାତରୁ ରୋଜଗାର ଛଡ଼ାଇ ନେଲା। ଅନ୍ୟପକ୍ଷେ ବଜାର ଦର ବଢ଼ୁଥିବା ବେଳେ ମାଟି ତିଆରି ସାମଗ୍ରୀର ଚାହିଦା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ସରକାରୀ ପ୍ରୋତ୍ସାହନ ବି ପ୍ରହସନ ପାଲଟିଛି। ଆଉ ଏପରି ସ୍ଥିତିରେ ଅନେକ କୁମ୍ଭକାର ପରିବାରର ଯୁବକମାନେ କୂଳ ବେଉସା ଛାଡ଼ି ଦାଦନ ଖଟିବାକୁ ବାହାରକୁ ପଳାଇଛନ୍ତି। ବର୍ତ୍ତମାନ ପ୍ରାୟ 30 ପରିବାର ବହୁ କଷ୍ଟରେ ସେମାନଙ୍କର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି।
ବାପା ଥିଲାବେଳେ ମୁଁ ତିଆରି କରିନଥିଲି, ମୁଁ ମାନେ ଦୋକାନରେ ଥିଲି। ଯେତେବେଳେ ବାପା ପଡ଼ିଗଲେ, ମୋତେ ବାଧ୍ୟ ହେଲି କରିବାକୁ ପଡ଼ିଲା। ଆଉ ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ, ପରିବାର ଚଳିବା ପାଇଁ ମୋର ସଂସ୍ଥା କରିବାକୁ ପଡ଼ିଲା। ମୋତେ 25 ବର୍ଷ ହେଇଗଲାଣି ତିଆରି ଚାଲିଛି। କାଠ ତ ଦରଦାମ ବହୁତ ବଢ଼ିଯାଇଛି, କୋଇଲା ବଢ଼ିଛି, ସବୁ ତ ଦରଦାମ ବଢ଼ୁଛି, କିନ୍ତୁ ଆମର ଏ ମାଟିର ମାନେ ଜିନିଷର ଦାମ ବଢ଼ୁନାହିଁ। ଦୋକାନୀମାନେ ପାଇକାରୀ ଅଛନ୍ତି, ସେ ତ କହୁଛନ୍ତି ଆମ ତ ମାଲ ତ ସପ୍ଲାଏ ହେଉନି, ବେଶୀ ବିକ୍ରି ହେଉନାହିଁ, ତୁମକୁ କମ କେମିତି ଦର ବଢ଼େଇକି ଦେବା? ଅଧିକ ପରିଶ୍ରମ ହେଉଛୁ, କିନ୍ତୁ କିଛି ପରିଶ୍ରମର ମୂଲ୍ୟ ମିଳୁନାହିଁ।
ଚକ ନାହିଁ, ଚକି ନାହିଁ, କିଛି ନାହିଁ, ଢାଳ ହାଣ୍ଡି କିଛି ନାହିଁ। ସେଗୁଡ଼ାକ ସେ ସବୁ ହଜିଗଲେନି। ସିଲଭର ବାସନ, ଟିଲ୍ ସବୁର କରିଗଲେନି, ପତ୍ର ମତ୍ର ସବୁ ଖାଉଛନ୍ତି। ଆମକୁ ଆଉ କିଏ ପଚାରୁ? ଛରା ଆଉ ଗିଲାସ ଆଉ ଇଏ ଘଟ ଏଇଗୁଡ଼ାକ ସବୁ ଆସିକି ଘରୁ ନେଇଯାଉଥିଲେ। ଆଉ ଏଇନା ସବୁ ବଜାରରୁ ନେଉଛନ୍ତି। ଯେଠୁ ଯେରକମ ଦର ପାଇଲେ ସେରକମ ନେଲେ। ଦୀପର ଜାଳିକି ଏଠି ବସାଅ, ସେଠି ବସାଅ, ଚାରିଆଡ଼େ ଆଲୋ ହେଉଥିଲା। ଏଇନା ଆଉ ଆଲୋ ହେଉନି।
କୁମ୍ଭକାରମାନେ ମାଟିରେ ହାଣ୍ଡି, ପଲମ, ସୁରେଇ, ତେଲୁଣି, ଝୁଣାସରା, କଳସ, ଘଟ, ଚା କପ୍ ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛନ୍ତି। ସେସବୁ ସାମଗ୍ରୀ ଗାଁ ଓ ବଜାରରେ ବିକ୍ରି କରାଯାଉଛି। ସେହିପରି ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟରେ ଆବଶ୍ୟକ ପଡ଼ୁଥିବା ମାଟି ତିଆରି ସାମଗ୍ରୀ ପାଇଁ ଏହି ଗାଁ ଉପରେ ଆଖପାଖ ଅଞ୍ଚଳର ଲୋକମାନେ ନିର୍ଭର କରିଥାନ୍ତି। ତେବେ ସ୍ଥାନୀୟ ଅଞ୍ଚଳର ମାଟି ସାମଗ୍ରୀର ଚାହିଦା ଦିନକୁ ଦିନ କମୁଥିବା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଉନ୍ନତ ମାଟି ଏବଂ ମେସିନ୍ରେ ତିଆରି ଆକର୍ଷଣୀୟ ମାଟି ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଏହାଛଡ଼ା ମାଟି ଓ ଜାଳେଣୀ କାଠର ଅଭାବ ସାଙ୍ଗକୁ ବର୍ତ୍ତମାନର ଆକାଶଛୁଆଁ ବଜାର ଦର ସେମାନଙ୍କୁ ଚିନ୍ତାରେ ପକାଇଛି। କିଛି ମାସ ପୂର୍ବରୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଯାନ୍ତ୍ରିକ ଚକ ମଧ୍ୟ ବାରମ୍ବାର ଖରାପ ହୋଇଯାଉଥିବାରୁ ସରକାରୀ ପ୍ରୋତ୍ସାହନ ସେମାନଙ୍କ ପାଇଁ ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି।
କ୍ଲାଇମେଟ୍ ଚେଞ୍ଜ, ଏନଭାଇରନମେଣ୍ଟକୁ ଆଖି ଆଗରେ ରଖି ଆମେ ସମସ୍ତେ ଗୋଟେ କମିଟମେଣ୍ଟ କରିବା ଯେ ବାଲେଶ୍ୱର ଏ ବର୍ଷ ପ୍ରତ୍ୟେକ ଦୀପ ଆମ ଘରେ ଯେଉଁ ଜଳିବ, ସେ ମାଟି ଦୀପ ଜଳିବ। ଏ ପ୍ରକାର କମିଟମେଣ୍ଟ ଆମ ଭିତରେ ରହିବା ଦରକାର। ଏବଂ ଯେଉଁ କାରିଗରମାନେ ଅଛନ୍ତି, ନିଶ୍ଚିତ ଭାବେ ମୁଁ ସରକାରଙ୍କ ସହିତ ଯୋଗାଯୋଗ କରିବି। ସେମାନେ ବିଭିନ୍ନ ଭଲ ଜିନିଷ ଦୀପ ଛାଡ଼ିକି ଅନ୍ୟାନ୍ୟ ଜିନିଷ ବନାଉଛନ୍ତି, ତ ତାଙ୍କର ପ୍ରଡ଼କ୍ଟ କିପରି ଭାବେ ମାର୍କେଟିଂ କରାଯାଇପାରିବ, ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି। ଏବେ ଆପଣ ଜାଣୁଥିବେ, ବିଭିନ୍ନ SHG group ମାଧ୍ୟମ ମାନଙ୍କୁ ଆମାଜନ ଦ୍ୱାରା ମାର୍କେଟିଂ କରାଯାଉଛି। ତ ଆଗାମୀ ଦିନରେ ସେମାନେ ମାଟିର ଭଲ କଲରଫୁଲ୍ ପ୍ରଡ଼କ୍ଟସ୍ ବନେଇବେ। ତାଙ୍କୁ କିପରି ଭାବେ ଆମେ ଆମାଜନ ସହିତ ବା ବିଭିନ୍ନ ଅନଲାଇନ୍ ମାର୍କେଟିଂ ଦ୍ୱାରା ତାଙ୍କୁ ଯୋଡ଼ି ପାରିବା, ସେ ଦିଗରେ ଆମେ ଯତ୍ନବାନ ହେବା।
ଦୀପାବଳିରେ ଗାଁଠୁ ସହର ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହେବା ସହ ଆତସବାଜି ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପୁରା ଅଞ୍ଚଳ। ଏଥର କିନ୍ତୁ କରୋନା କଟକଣା ଯୋଗୁଁ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି ହୋଇଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ଚାଇନା ସାମଗ୍ରୀ ବର୍ଜନ ନେଇ ସଚେତନତା ବଢ଼ିଛି। ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ଏଥର ଦୀପ ଜାଳି ଦୀପାବଳି ଉତ୍ସବ ପାଳନ କରାଯିବ। ତେଣୁ ଚଳଚଞ୍ଚଳ ହୋଇଉଠିଛି କୁମ୍ଭାର ସାହି ଅଞ୍ଚଳ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଯାଏଁ ସମସ୍ତେ ଦୀପ ତିଆରି କାମରେ ଲାଗି ପଡ଼ିଛନ୍ତି। ପ୍ରଶାସନ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଅଧିକରୁ ଅଧିକ ମାଟି ଦୀପର ବ୍ୟବହାର ନେଇ ଜନସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ମହଲରୁ ଦାବି କରାଯାଉଛି। ବାଲେଶ୍ୱରରୁ ମନୋଜ କୁମାର ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।